କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଭର୍ଚୁଆଲରେ ବିଧାୟକଙ୍କ ଅଂଶଗ୍ରହଣକୁ ବିରୋଧ କରି ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ନରସିଂହ ମିଶ୍ର କହିଲେ, ରାଜ୍ୟରେ ଚାଲିଛି ଜଙ୍ଗଲୀ ଶାସନ, ସରଗରମ ରହିବ ଅଧିବେଶନ। ନବ ଦାସ ହତ୍ୟା ନେଇ ଡିଜିପିଙ୍କ ମୁହଁରେ ତାଲା। ତଦନ୍ତ ନେଇ ଆଜି ବି କିଛି କହିଲେନି ପୋଲିସ ମହାନିର୍ଦ୍ଦେଶକ। ବିଧାନସଭା ଅଧିବେଶନ ପାଇଁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା। ନବ ଦାସ ଘଟଣା ପରେ ଅଧିକ ସତର୍କ ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ମହିଳା। 9 ଦଫା ଦାବି ନେଇ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ପକ୍ଷରୁ ବିଶାଳ ସମାବେଶ। ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ଏବଂ ଗସ୍ତ ଖର୍ଚ୍ଚ ବୃଦ୍ଧି, ମିଶନ ଶକ୍ତି କାର୍ଡ ପ୍ରଦାନ ଦାବି ପାଇଁ ଆନ୍ଦୋଳନ। କେନ୍ଦ୍ରାପଡ଼ା ବସପୁର ବାଲିଘାଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ତାତିଲେ ସ୍ଥାନୀୟ ଲୋକେ। ଖାଦାନ ଠିକାଦାରର ଅସ୍ଥାୟୀ ଘରେ ଲଗାଇଦେଲେ ନିଆଁ। ଟାୟାର ଜାଳି ରାସ୍ତାରୋକ। କ୍ଷତିପୂରଣ ଏବଂ ବାଲି ଖାଦାନ ବନ୍ଦ ଦାବି। କଲିଜା ଦାନ କରି ବାପାଙ୍କୁ ନୂଆ ଜୀବନ ଦେଲେ ଝିଅ। କେରଳର 17 ବର୍ଷୀୟ ଦେବାନନ୍ଦା ହେଲେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର। ଲଢ଼ିବାକୁ ପଡ଼ିଲା ଆଇନଗତ ଲଢ଼େଇ। ଝିଅର ସଂଗ୍ରାମକୁ ଦେଖି ଚିକିତ୍ସା ଖର୍ଚ୍ଚ ମାଗଣା କରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସିନ୍ଦେ ଗୋଷ୍ଠୀକୁ ପ୍ରକୃତ ଶିବସେନାର ମାନ୍ୟତା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ ଗୋଷ୍ଠୀ। ଜରୁରୀକାଳୀନ ଭାବରେ ଆସନ୍ତାକାଲି ହୋଇପାରେ ଶୁଣାଣି। ବାହା ହେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ଅନନ୍ୟାଙ୍କର ସମ୍ବଲପୁର ବାସଭବନରେ ଧୁମଧାମରେ ସମ୍ପନ୍ନ ହେଲା ନିର୍ବନ୍ଧ। କିଛି ଦିନ ପରେ ବାହାଘର ହେବାର ସୂଚନା। ଉଭୟଙ୍କର ଦ୍ୱିତୀୟ ବିବାହ।